ଓମ୍ ଶାନ୍ତି। 23 ଜାନୁଆରୀ 2024। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। ମିଠେ ବଚ୍ଚେ, ଯେପରି ବାବା ମିଠା ଅର୍ଥାତ୍ ମଧୁରତାର ପାହାଡ଼ ଅଟନ୍ତି, ସେହିପରି ତୁମ ସନ୍ତାନମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ଆଜିର ପ୍ରଶ୍ନ, ତୁମେମାନେ ବର୍ତ୍ତମାନ କେଉଁ ବିଧି ଦ୍ୱାରା ନିଜକୁ ଏବଂ ନିଜର ସବୁକିଛି ସୁରକ୍ଷିତ କରିନେଉଛ? ଉତ୍ତର, ତୁମେମାନେ କହୁଛ, ବାବା, ଏହି ଦେହ ସହିତ ଯାହା କିଛି ଆମ ପାଖରେ ଅଛି ତାହା ସବୁ ଆମେ ଆପଣଙ୍କୁ ଦେଇଦେଇଛୁ ଏବଂ ଭବିଷ୍ୟତରେ ଅର୍ଥାତ୍ ସ୍ୱର୍ଗରେ ପୁଣି ସବୁକିଛି ନେଇନେବୁ। ଏହାଦ୍ୱାରା ତୁମେମାନେ ଯେପରି ସୁରକ୍ଷିତ ହୋଇଗଲ, ନିଜର ସବୁକିଛି ବାବାଙ୍କ ଟ୍ରେଜେରୀରେ ସୁରକ୍ଷିତ କରି ରଖିଦେଉଛ। ଏହା ହେଉଛି ଶିବବାବାଙ୍କର ସୁରକ୍ଷିତ ବ୍ୟାଙ୍କ। ତୁମେମାନେ ବାବାଙ୍କର ଲୁହା ଆଲମାରିରେ ଅର୍ଥାତ୍ ଛତ୍ରଛାୟା ତଳେ ରହି ଅମର ହେଉଛ। ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ଶିବ ବାବାଙ୍କର ହୋଇଯାଇଛ, ଅର୍ଥାତ୍ ସୁରକ୍ଷିତ ହୋଇଯାଇଛ। ବାକି ଉଚ୍ଚ ପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରୁଛନ୍ତି, ମିଠା ମିଠା ପିଲାମାନେ, ନିଜର ଭବିଷ୍ୟତର ପୁରୁଷୋତ୍ତମ ଅର୍ଥାତ୍ ଦୈବୀ ମୁଖମଣ୍ଡଳକୁ ଦେଖିପାରୁଛ? ନିଜର ପୁରୁଷୋତ୍ତମ ଶରୀରକୁ ଦେଖିପାରୁଛ? ତୁମେମାନେ ବୁଝିପାରୁଛ କି ଆମେ ଭବିଷ୍ୟତ ସତ୍ୟଯୁଗୀ ନୂଆ ଦୁନିଆରେ ଏହି ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀକୁ ଯିବୁ, ଅର୍ଥାତ୍ ସୁଖଧାମକୁ ଯିବୁ ଅଥବା ପୁରୁଷୋତ୍ତମ ହେବୁ? ବିଦ୍ୟାର୍ଥୀ ଯେତେବେଳେ ବିଦ୍ୟା ଅଧ୍ୟୟନ କରେ, ସେତେବେଳେ ତାର ବୁଦ୍ଧିରେ ରହିଥାଏ ଯେ ମୁଁ ଅମୁକ ହେବି। ତେବେ ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ବିଷ୍ଣୁଙ୍କର ବଂଶାବଳୀକୁ ଯିବୁ, କାରଣ ବିଷ୍ଣୁଙ୍କର ଯୁଗଳ ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏବେ ତୁମର ବୁଦ୍ଧି ଅଲୌକିକ ହୋଇଯାଇଛି, ଆଉ କାହା ବୁଦ୍ଧିରେ ଏହିଭଳି କଥାର ବିଚାର ଚାଲିବ ନାହିଁ। ଏଠାରେ ତୁମେମାନେ ଜାଣୁଛ ଯେ ଆମେ ସତ୍ ଶିବ ବାବାଙ୍କର ସଙ୍ଗରେ ଅଛୁ। ଉଚ୍ଚରୁ ଉଚ୍ଚ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ସିଏ ସବୁଠାରୁ ମିଠା ଅଟନ୍ତି। ତେଣୁ ସେହି ମିଠା ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ, କାରଣ ବାବା କହୁଛନ୍ତି, ମୋତେ ମନେ ପକାଇଲେ ହିଁ ତୁମେମାନେ ଏହିଭଳି ପୁରୁଷୋତ୍ତମ ହେବ ଏବଂ ଏହି ଜ୍ଞାନରତ୍ନକୁ ଧାରଣ କଲେ ତୁମେ ଭବିଷ୍ୟତ 21 ଜନ୍ମ ପାଇଁ ପଦ୍ମା ପଦମପତି ହୋଇଯିବ। ବାବା ଯେପରି ବରଦାନ ଦେଉଛନ୍ତି, ତେବେ ଏହି ବରଦାନ କେବଳ ମିଠା ମିଠା ସଜନୀମାନଙ୍କୁ ଅଥବା ମିଠା ମିଠା ସୁପୁତ୍ର ସନ୍ତାନମାନଙ୍କୁ ହିଁ ମିଳିଥାଏ। ମିଠା ମିଠା ପିଲାମାନଙ୍କୁ ଦେଖି ବାବା ଖୁସି ହେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ନାଟକରେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି ଏବଂ ବେହଦର ବାବା ମଧ୍ୟ ଏହି ବେହଦର ଡ୍ରାମାରେ ଅଭିନୟ କରୁଛନ୍ତି। ତେଣୁ ମିଠା ବାବାଙ୍କର ତୁମେ ମିଠା ପିଲାମାନେ ହିଁ ବାବାଙ୍କୁ ସମ୍ମୁଖରେ ଦେଖିପାରୁଛ। ଆତ୍ମା ହିଁ ଏହି ଶରୀରର କର୍ମେନ୍ଦ୍ରିୟ ଦ୍ୱାରା ଜଣେ ଅନ୍ୟ ଜଣକୁ ଦେଖିଥାଏ। ତେବେ ତୁମେମାନେ ହେଉଛ ବାବାଙ୍କର ମିଠା ସନ୍ତାନ। ବାବା ଜାଣିଛନ୍ତି ଯେ ମୁଁ ପିଲାମାନଙ୍କୁ ବହୁତ ମଧୁର କରିବା ପାଇଁ ଆସିଛି। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ସବୁଠାରୁ ମିଠା ଅଟନ୍ତି। ଏମାନଙ୍କର ରାଜଧାନୀ ଯେପରି ମିଠା, ସେହିପରି ଏମାନଙ୍କର ପ୍ରଜାମାନେ ମଧ୍ୟ ମିଠା ହେବେ। ମନ୍ଦିରକୁ ଗଲେ ଏହାଙ୍କର ମଧୁର ରୂପକୁ ସମସ୍ତେ ମନ୍ଦିରରେ ଦେଖିଥାନ୍ତି, ଅପେକ୍ଷା କରି ରହିଥାନ୍ତି, କେବଳ କେତେବେଳେ ମନ୍ଦିର ଖୋଲିବ, ଆମେ ଏହି ଦେବତାମାନଙ୍କର ଦର୍ଶନ କରିବୁ। ତେବେ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ଜାଣିଛନ୍ତି ଯେ ଏମାନେ ସ୍ୱର୍ଗର ମାଲିକ ଥିଲେ। ଶିବଙ୍କର ମନ୍ଦିରକୁ ମଧ୍ୟ କେତେ ଢେର ମନୁଷ୍ୟ ଯାଇଥାନ୍ତି, କାହିଁକି ନା ସିଏ ହେଉଛନ୍ତି ସବୁଠାରୁ ପ୍ରିୟରୁ ପ୍ରିୟ। ଯେପରି ସମସ୍ତେ ଏହି ମିଠା ଶିବବାବାଙ୍କର ବହୁତ ମହିମା କରିଥାନ୍ତି। ସେହିପରି ତୁମକୁ ମଧ୍ୟ ବହୁତ ମିଠା ହେବାକୁ ପଡ଼ିବ। ଏହି ପ୍ରିୟ ମିଠା ବାବା ତୁମ ପିଲାମାନଙ୍କ ସମ୍ମୁଖରେ ବସିଛନ୍ତି, କିନ୍ତୁ ସିଏ ଗୁପ୍ତ। ବାବାଙ୍କ ଭଳି ସ୍ନେହୀ ଆଉ କେହି ହୋଇପାରିବେ ନାହିଁ। ବାବା ଯେପରିକି ମିଠା ପାହାଡ଼ ସମାନ ଅଟନ୍ତି। ଏହି ମିଠା ବାବା ଆସି ତିକ୍ତ ଦୁନିଆକୁ ଅର୍ଥାତ୍ ବିକାରୀ ଦୁନିଆକୁ ପରିବର୍ତ୍ତନ କରି ମଧୁର ଅର୍ଥାତ୍ ନିର୍ବିକାରୀ ଦୁନିଆ କରୁଛନ୍ତି। ପିଲାମାନେ ଜାଣିଛନ୍ତି, ମିଠା ବାବା ଆମକୁ ତାଙ୍କ ସଦୃଶ ମିଠା କରୁଛନ୍ତି, ଅବିକଳ ନିଜ ସମାନ କରୁଛନ୍ତି। ତେବେ ଯିଏ ଯେପରି ହୋଇଥିବ ସିଏ ସେହିପରି କରିବ ନା? ତେଣୁ ଏହିଭଳି ମିଠା ହେବା ପାଇଁ ମିଠା ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବାବା ବାରମ୍ବାର ପିଲାମାନଙ୍କୁ କହୁଛନ୍ତି, ମିଠା ସନ୍ତାନମାନେ, ନିଜକୁ ଅଶରୀରୀ ଭାବି ମୋତେ ମନେ ପକାଅ, ତେବେ ମୁଁ ପ୍ରତିଜ୍ଞା କରୁଛି ଏହି ଯୋଗବଳ ଦ୍ୱାରା ହିଁ ତୁମର କଳହ କ୍ଲେଶ ଦୂର ହୋଇଯିବ। ଏହାଦ୍ୱାରା ତୁମେ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଯିବ। ତୁମେ ଅତି ମିଠା ହୋଇଯିବ। ତୁମର ଆତ୍ମା ପବିତ୍ର ହୋଇଗଲେ ତୁମକୁ ଶରୀର ମଧ୍ୟ ପବିତ୍ର ମିଳିବ। ତୁମର ଏହି ନିଶା ରହିବା ଉଚିତ ଯେ ମୁଁ ହେଉଛି ସବୁଠାରୁ ପ୍ରିୟ ବାବାଙ୍କର ସନ୍ତାନ, ତେଣୁ ମୋତେ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ମିଠା ବାବା ଆମକୁ ମିଠା କରୁଛନ୍ତି। ସବୁଠାରୁ ପ୍ରିୟ ବାବା ଆମକୁ କହୁଛନ୍ତି, ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ, କୌଣସି ପ୍ରକାର କଠୋର ଶବ୍ଦ ବାହାରିବା ଉଚିତ ନୁହେଁ। ତୁମେ ଯେତେ ଯେତେ ମଧୁର ପବିତ୍ର ହେବ, ସେତେ ସେତେ ବାବାଙ୍କର ନାମ ବିଖ୍ୟାତ ହେବ। ତୁମେମାନେ ବାବାଙ୍କୁ ଅନୁକରଣ କର, ତେବେ ତୁମକୁ ଅନ୍ୟମାନେ ଅନୁକରଣ କରିବେ। ବାବା ତୁମର ଶିକ୍ଷକ ମଧ୍ୟ ଅଟନ୍ତି ନା? ତେବେ ଶିକ୍ଷକ ନିଶ୍ଚିତ ଶିକ୍ଷା ଦେବେ। ତୁମେମାନେ ପ୍ରତିଦିନ ନିଜର ଯୋଗର ଚାର୍ଟ ରଖ। ଯେପରି ବେପାରୀମାନେ ରାତ୍ରିରେ ସମସ୍ତ ପ୍ରକାର ଲାଭ କ୍ଷତିର ହିସାବ ବାହାର କରିଥାନ୍ତି ନା, ତୁମେମାନେ ମଧ୍ୟ ବେପାରୀ ଅଟ। ବାବାଙ୍କ ସହିତ କେତେ ବଡ଼ ବେପାର କରୁଛ। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ବାବାଙ୍କଠାରୁ ଅସରନ୍ତି ସୁଖ ପାଇବ, ସତୋପ୍ରଧାନ ହୋଇଯିବ। ତେବେ ପ୍ରତ୍ୟେକ ଦିନ ନିଜକୁ ଚେକ୍ କରିବାକୁ ହେବ। ଯେପରି ଦୃଷ୍ଟାନ୍ତ ରହିଛି ଯେ ନାରଦଙ୍କୁ କହିଲେ, ଦର୍ପଣରେ ନିଜର ମୁହଁକୁ ଦେଖ, ମୁଁ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ଅଟେ। ସେହିପରି ତୁମକୁ ମଧ୍ୟ ଦେଖିବାକୁ ହେବ ଯେ ଆମେ ଏହିଭଳି ଯୋଗ୍ୟ ହୋଇଛୁ, ଆମ ପାଖରେ କ'ଣ କ'ଣ ସବୁ ଦୁର୍ବଳତା ରହିଛି, କାହିଁକି ନା ତୁମମାନଙ୍କୁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ବାବା ଆମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ତେଣୁ ସତ୍ୟତାର ସହିତ ନିଜର ଯାଞ୍ଚ କରିବାକୁ ହେବ, ଆମ ପାଖରେ କ'ଣ ସବୁ ଦୁର୍ବଳତା ରହିଛି, ଯେଉଁ କାରଣରୁ ଜାଣିପାରୁଛ ଯେ ମୁଁ ଉଚ୍ଚ ପଦ ପାଇପାରିବି ନାହିଁ। ଏହି ଭୂତମାନଙ୍କୁ ବାହାର କରିବାର ଉପାୟ ବାବା ବତାଉଛନ୍ତି। ବାବା ସବୁ ଆତ୍ମାମାନଙ୍କୁ ଦେଖୁଛନ୍ତି। ଯଦି କାହାର ଦୁର୍ବଳତା ଦେଖୁଛନ୍ତି, ତେବେ ତାଙ୍କୁ ଶକ୍ତି ଦେଉଛନ୍ତି, ଯେପରି ତାଙ୍କର ବିଘ୍ନ ଦୂର ହୋଇଯିବ। ତେଣୁ ତୁମେ ଯେତେ ବାବାଙ୍କର ସହଯୋଗୀ ହୋଇ ମହିମା କରିବ, ତେବେ ଏହି ଭୂତ ସବୁ ଚାଲିଯିବେ ଏବଂ ତୁମେ ବହୁତ ଖୁସିରେ ରହିବ। ସେଥିପାଇଁ ନିଜର ଯାଞ୍ଚ କରିବାକୁ ହେବ। ସାରା ଦିନରେ ମନ ବଚନ କର୍ମରେ କାହାକୁ ଦୁଃଖ ଦେଇନାହିଁ ତ? ତୁମକୁ ସାକ୍ଷୀ ହୋଇ ନିଜର ଚାଲିଚଳନକୁ ଦେଖିବାକୁ ହେବ। ତୁମେ ଅନ୍ୟମାନଙ୍କର ଚାଲିଚଳନକୁ ମଧ୍ୟ ଦେଖିପାରିବ, କିନ୍ତୁ ପ୍ରଥମେ ନିଜକୁ ଦେଖିବାକୁ ପଡ଼ିବ। ବାବା କହୁଛନ୍ତି, କିନ୍ତୁ ପ୍ରଥମେ ନିଜକୁ ଦେଖିବାକୁ ପଡ଼ିବ। ଯଦି କେବଳ ଅନ୍ୟମାନଙ୍କୁ ଦେଖିବ, ତେବେ ନିଜକୁ ଭୁଲିଯିବ। ତେଣୁ ପ୍ରତ୍ୟେକଙ୍କୁ ନିଜର ସେବା କରିବାକୁ ପଡ଼ିବ। ଅନ୍ୟମାନଙ୍କର ସେବା କରିବା ଅର୍ଥାତ୍ ନିଜର ସେବା କରିବା। ତୁମେ ଶିବ ବାବାଙ୍କର ସେବା କରୁନାହଁ? ଶିବ ବାବା ତ ତୁମର ସେବା କରିବା ପାଇଁ ଆସିଛନ୍ତି ନା? ତୁମେ ବ୍ରାହ୍ମଣ ସନ୍ତାନମାନେ ବହୁତ ବହୁତ ମୂଲ୍ୟବାନ ଅଟ, ଯେଉଁମାନେ କି ଶିବ ବାବାଙ୍କର ବ୍ୟାଙ୍କରେ ସୁରକ୍ଷିତ ହୋଇ ବସିଛ। ତୁମେମାନେ ବାବାଙ୍କର ଛତ୍ର ଛାୟା ତଳେ ରହି ଅମର ହେଉଛ। ତୁମେମାନେ ବର୍ତ୍ତମାନ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ଶିବ ବାବାଙ୍କର ହୋଇଛ, ଅର୍ଥାତ୍ ନିରାପଦରେ ଅଛ। ବାକି ଉଚ୍ଚ ପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଦୁନିଆରେ ମନୁଷ୍ୟମାନଙ୍କ ପାଖରେ ଯେତେ ବି ଧନ ଦୌଲତ ରହିଛି, ସେସବୁ ଶେଷ ହୋଇଯିବ, କିଛି ବି ରହିବ ନାହିଁ। ତୁମ ପାଖରେ ତ ବର୍ତ୍ତମାନ କିଛି ବି ନାହିଁ। ଏହି ଦେହ ମଧ୍ୟ ତୁମର ନୁହେଁ, ଏହାକୁ ମଧ୍ୟ ତୁମେ ବାବାଙ୍କୁ ଦେଇଦେଇଛ। ତେବେ ଯାହାଙ୍କ ପାଖରେ କିଛି ବି ନାହିଁ, ତାଙ୍କ ପାଖରେ ଯେପରିକି ସବୁକିଛି ଅଛି। ତୁମେ ଅବିନାଶୀ ବାବାଙ୍କ ପାଖରେ ଭବିଷ୍ୟତ ନୂଆ ଦୁନିଆ ପାଇଁ ସଉଦା କରୁଛ। ତୁମେ କହୁଛ, ବାବା, ଦେହ ସହିତ ଯାହା କିଛି ବି ଅଛି ସବୁକିଛି ଆପଣଙ୍କୁ ଦେଉଛୁ ଏବଂ ଆପଣଙ୍କଠାରୁ ପୁଣି ସତ୍ୟଯୁଗରେ ସବୁକିଛି ନେବୁ। ଏଭଳି କହିବା ଦ୍ୱାରା ତୁମେମାନେ ଯେପରି ସୁରକ୍ଷିତ ହୋଇଯାଇଛ। ତୁମର ସବୁକିଛି ବାବାଙ୍କ ପାଖରେ ସୁରକ୍ଷିତ ରହିଛି। ତେଣୁ ତୁମମାନଙ୍କର କେତେ ଆନ୍ତରିକ ଖୁସି ରହିବା ଦରକାର। ବାକି ଆଉ ଅଳ୍ପ ସମୟ ଅଛି, ପୁଣି ଆମେ ନିଜର ରାଜଧାନୀକୁ ଚାଲିଯିବୁ। ତୁମକୁ ଯଦି କେହି ପଚାରୁଛନ୍ତି, ତେବେ କୁହ, ବାଃ, ଆମେ ତ ବେହଦ ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ନେଉଛୁ, ସଦାକାଳ ପାଇଁ ସୁସ୍ଥ ଏବଂ ସମ୍ପତ୍ତିବାନ ହେଉଛୁ। ବର୍ତ୍ତମାନ ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେଉଛି। ବାବା ବୁଝାଉଛନ୍ତି, ମିଠା ସନ୍ତାନମାନେ, ଏବେ ତୁମେମାନେ ଦେହି ଅଭିମାନୀ ହୁଅ। ଯଦି ଯୋଗଯୁକ୍ତ ହୋଇ ତୁମେ ଟିକିଏ ବି କାହାକୁ ବୁଝାଇବ, ତେବେ ତାଙ୍କୁ ତୁରନ୍ତ ଜ୍ଞାନର ତୀର ଲାଗିଯିବ। ଯାହାଙ୍କୁ ଏହି ଜ୍ଞାନର ତୀର ଲାଗିଯାଏ, ତାକୁ ଏକଦମ ଘାଇଲା ଅର୍ଥାତ୍ ପ୍ରଭାବିତ କରିଦିଏ। ପ୍ରଥମେ ପ୍ରଭାବିତ ହୁଅନ୍ତି, ପୁଣି ବାବାଙ୍କର ହୋଇଯାଆନ୍ତି। ବାବାଙ୍କୁ ସ୍ନେହର ସହିତ ମନେ ପକାଇଲେ ବାବା ମଧ୍ୟ ଆକର୍ଷିତ ହୋଇଥାନ୍ତି। କେହି କେହି ତ ବିଲକୁଲ ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ବାବାଙ୍କର ତାଙ୍କ ପ୍ରତି ଦୟା ଆସୁଛି। ତଥାପି ବି ବାବା କହୁଛନ୍ତି, ପିଲାମାନେ ଉନ୍ନତି କରିଚାଲ, ପ୍ରଥମ ନମ୍ବରରେ ଆସ। ତୁମେ ଯେତେ ଉଚ୍ଚ ପଦ ପ୍ରାପ୍ତ କରିବ, ସେତେ ନିକଟତର ହୋଇ ଅସରନ୍ତି ସୁଖ ଭୋଗ କରିବ। ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। କେବଳ ଏକା ବାବା ନୁହନ୍ତି, ତାଙ୍କ ସହିତ ଶାନ୍ତିଧାମକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ଶାନ୍ତିଧାମ ସହିତ ଧନ ସମ୍ପତ୍ତି ମଧ୍ୟ ଦରକାର। ସେଥିପାଇଁ ସ୍ୱର୍ଗ ଦୁନିଆକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ପବିତ୍ର ମଧ୍ୟ ନିଶ୍ଚିତ ରହିବାକୁ ପଡ଼ିବ। ଯେତେ ଦୂର ସମ୍ଭବ ପିଲାମାନେ ଅନ୍ତର୍ମୁଖୀ ହୋଇ ରହିବା ଉଚିତ। ଅଧିକ କଥା କହିବା ଉଚିତ ନୁହେଁ। ଶାନ୍ତଚିତ୍ତ ହୋଇ ରହିବା ଉଚିତ। ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ମଧୁର ସନ୍ତାନମାନେ, ମିଠେ ବଚ୍ଚେ, ଅଶାନ୍ତି ସୃଷ୍ଟି କର ନାହିଁ। ନିଜର ଘର ଗୃହସ୍ଥରେ ରହି ମଧ୍ୟ ବହୁତ ଶାନ୍ତିରେ ରୁହ, ଅନ୍ତର୍ମୁଖୀ ହୋଇ ରୁହ, ବହୁତ ମିଠା କଥା କୁହ, କାହାକୁ ଦୁଃଖ ଦିଅ ନାହିଁ, କ୍ରୋଧ କର ନାହିଁ। ଯଦି କ୍ରୋଧର ଭୂତ ଥିବ, ତେବେ ତୁମେମାନେ ବାବାଙ୍କର ସ୍ମୃତିରେ ରହିପାରିବ ନାହିଁ। ବାବା କେତେ ମିଠା, ତେଣୁ ପିଲାମାନଙ୍କୁ ମଧ୍ୟ ବୁଝାଉଛନ୍ତି, ତୁମର ବୁଦ୍ଧି ଅସ୍ଥିର ନ ହେଉ, ବାହ୍ୟମୁଖୀ ହୁଅ ନାହିଁ, ଅନ୍ତର୍ମୁଖୀ ହୋଇ ରୁହ। ବାବା କେତେ ସ୍ନେହୀ, କେତେ ପବିତ୍ର ଅଟନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ନିଜ ଭଳି ପବିତ୍ର କରୁଛନ୍ତି। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସ୍ନେହୀ ହେବ। ଦେବତାମାନେ କେତେ ସ୍ନେହୀ ଅଟନ୍ତି, ସେଥିପାଇଁ ବର୍ତ୍ତମାନ ମଧ୍ୟ ତାଙ୍କର ଜଡ଼ଚିତ୍ରକୁ ପୂଜା କରୁଛନ୍ତି। ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମମାନଙ୍କୁ ପୁଣି ଥରେ ଏହିପରି ସ୍ନେହୀ ହେବାକୁ ପଡ଼ିବ। ଅନ୍ତିମ ସମୟରେ କେହି ବି ଦେହଧାରୀ ଅଥବା କୌଣସି ପଦାର୍ଥ ଯେପରି ମନେ ନ ପଡ଼ୁ। ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ, ଯେପରି ବସୁ ବସୁ ଆଖିରୁ ସ୍ନେହର ଲୁହ ଝରି ପଡ଼ୁଥିବ। ବାବା, ମିଠା ବାବା, ଆପଣଙ୍କ ଠାରୁ ତ ଆମକୁ ସବୁକିଛି ମିଳିଗଲା। ବାବା, ଆପଣ ଆମକୁ କେତେ ସ୍ନେହୀ ପବିତ୍ର କରୁଛନ୍ତି। ଆତ୍ମା ହିଁ ପବିତ୍ର ହେଉଛି ନା? ଯେପରି ବାବା ସ୍ନେହୀ ପବିତ୍ର ଅଟନ୍ତି, ସେହିପରି ଆମକୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆପଣଙ୍କ ବ୍ୟତୀତ ଆମ ଆଗକୁ ଦ୍ୱିତୀୟ କେହି ବି ଯେପରି ନ ଆସନ୍ତୁ। ଏହି ବାବାଙ୍କ ଭଳି ଆଉ କେହି ସ୍ନେହୀ ନାହାନ୍ତି। ପ୍ରତ୍ୟେକ ସେହି ପ୍ରିୟତମଙ୍କର ପ୍ରିୟତମା ଅଟନ୍ତି। ତେଣୁ ଆମକୁ ସେହି ପ୍ରିୟତମଙ୍କୁ ବହୁତ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ଦେହଧାରୀ ପ୍ରେମିକ ପ୍ରେମିକା ଏକତ୍ର ରହିନଥାନ୍ତି। ଥରେ ଦେଖିଦେଲେ ବାସ୍। ସେହିପରି ବାବା ମଧ୍ୟ ଆମକୁ କହୁଛନ୍ତି, ମିଠା ସନ୍ତାନମାନେ, ମୋତେ ମନେ ପକାଅ, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଯେଉଁ ମିଠା ବାବାଙ୍କ ଦ୍ୱାରା ଆମେ ହୀରାତୁଲ୍ୟ ହେଉଛୁ, ସେହି ବାବାଙ୍କ ପ୍ରତି ଆମର କେତେ ସ୍ନେହ ରହିବା ଦରକାର। ଏତେ ସ୍ନେହର ସହିତ ବାବାଙ୍କୁ ମନେ ପକାଇବା ଉଚିତ, ଯେପରି ତୁମର ଲୋମ ଟାଙ୍କୁରି ଉଠିବ। ଯାହା କିଛି ବି ଦୁର୍ବଳତା ରହିଛି, ତାକୁ ବାହାର କରି ପବିତ୍ର ହୀରାତୁଲ୍ୟ ହେବାକୁ ପଡ଼ିବ। ଯଦି ଟିକିଏ ବି ଦାଗ ରହିଯିବ, ତେବେ ଏହାର ମୂଲ୍ୟ କମ୍ ହୋଇଯିବ। ତେଣୁ ତୁମେ ନିଜକୁ ବହୁତ ମୂଲ୍ୟବାନ ହୀରା ଭଳି ଗଢ଼ିବା ଉଚିତ। ବାବାଙ୍କର ସ୍ମୃତି ମନକୁ ଆନ୍ଦୋଳିତ କରିବା ଉଚିତ। ଭୁଲିଯିବା ଉଚିତ ନୁହେଁ, ବରଂ ମନ ଆହୁରି ଅଧିକ ଆନ୍ଦୋଳିତ ହେବା ଉଚିତ, ଅର୍ଥାତ୍ ଛଟପଟ ହେବା ଉଚିତ। ବାବା ବାବା କହି ଏକଦମ ଶୀତଳ ହୋଇଯିବା ଉଚିତ। ବାବାଙ୍କଠାରୁ ତୁମକୁ କେତେ ଅମାପ ସମ୍ପତ୍ତି ମିଳୁଛି। ତୁମେ ବର୍ତ୍ତମାନ ନିଜର ଦୈବୀ ରାଜଧାନୀ ସ୍ଥାପନ କରୁଛ। ପୁରୁଷାର୍ଥ ତ ସମସ୍ତେ କରୁଛନ୍ତି, କିନ୍ତୁ ଯିଏ ଅଧିକ ପୁରୁଷାର୍ଥ କରିବେ ସିଏ ଅଧିକ ପୁରସ୍କାର ପାଇବେ। ଏହା ହିଁ ନିୟମ ଅଟେ। ବର୍ତ୍ତମାନ ସ୍ଥାପନା ହେଉଛି, ତେବେ ଏହାକୁ ଦୈବୀ ରାଜଧାନୀ କୁହ ଅଥବା ଫୁଲର ବଗିଚା କୁହ। ବଗିଚାରେ ତ କ୍ରମାନୁସାରେ ଫୁଲ ରହିଥାନ୍ତି। କେହି କେହି ବହୁତ ବଢ଼ିଆ ଫଳ ଦେଇଥାନ୍ତି, ଆଉ କେହି କମ୍। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏଠାରେ ମଧ୍ୟ କଳ୍ପ ପୂର୍ବ ଭଳି ପୁରୁଷାର୍ଥର କ୍ରମାନୁସାରେ ମିଠା ଏବଂ ସୁଗନ୍ଧଯୁକ୍ତ ହେଉଛନ୍ତି। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଅଛନ୍ତି। ପିଲାମାନଙ୍କର ଏହି ନିଶ୍ଚୟ ଅଛି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗର ମାଲିକ ହେବାରେ ବହୁତ ଖୁସି ରହିଥାଏ। ତେଣୁ ବାବା ବସି ନିଜର ପିଲାମାନଙ୍କୁ ଦେଖୁଛନ୍ତି। ଘର ଉପରେ ଘରର ମୁଖିଆଙ୍କର ଦୃଷ୍ଟି ରହିଥାଏ ନା, ଦେଖିଥାନ୍ତି ଯେ ଏହାଙ୍କ ପାଖରେ କେଉଁ ସବୁ ଗୁଣ କିମ୍ବା ଅବଗୁଣ ରହିଛି। ପିଲାମାନେ ମଧ୍ୟ ଏକଥା ଜାଣିଛନ୍ତି। ସେଥିପାଇଁ ବାବା କହୁଛନ୍ତି, ନିଜର ଦୁର୍ବଳତାକୁ ନିଜେ ଲେଖ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, ବାକି ହଁ ହେବାର ଅଛି। ତୁମେ କଳ୍ପ କଳ୍ପ ସମ୍ପୂର୍ଣ୍ଣ ହୋଇଛ। ବାବା ବୁଝାଉଛନ୍ତି, ମୁଖ୍ୟ ଦୁର୍ବଳତା ହେଲା ଦେହ ଅଭିମାନ। ଦେହ ଅଭିମାନ ବହୁତ ହଇରାଣ କରିଥାଏ। ଏହା ଆଗକୁ ବଢ଼ିବାକୁ ଦେଇନଥାଏ। ତେଣୁ ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ଆମକୁ ଏହି ପୁରୁଣା ଶରୀରକୁ ଛାଡ଼ି ଯିବାକୁ ହେବ। ଦୈବୀ ଗୁଣ ମଧ୍ୟ ଏହିଠାରେ ହିଁ ଧାରଣ କରି ଘରକୁ ଯିବାକୁ ହେବ। ତୁମମାନଙ୍କୁ ଘରକୁ ଯିବାକୁ ହେବ। ତେଣୁ ତୁମ ଭିତରେ କୌଣସି ଦାଗ ରହିବା ଉଚିତ ନୁହେଁ। ତୁମେମାନେ ବର୍ତ୍ତମାନ ହୀରାତୁଲ୍ୟ ହେଉଛ ନା? ତୁମମାନଙ୍କ ଭିତରେ କ'ଣ କ'ଣ ସବୁ ଦୁର୍ବଳତା ରହିଛି, ଏ କଥା ତୁମେମାନେ ଜାଣିଛ। ହୀରାରେ ମଧ୍ୟ ଦାଗ ରହିଥାଏ, କିନ୍ତୁ ସେଥିରୁ ଦାଗକୁ ବାହାର କରାଯାଇପାରିବ ନାହିଁ, କାହିଁକି ନା ଏହା ଜଡ଼ ଅଟେ ନା, ପୁଣି କାଟିବାକୁ ପଡ଼ିଥାଏ। ତୁମେମାନେ ତ ଚୈତନ୍ୟ ହୀରା ଅଟ। ତେଣୁ ତୁମ ଭିତରେ ଯାହା କିଛି ବି ଅବଗୁଣ ରହିଛି, ତାକୁ ବାହାର କରି ଅନ୍ତିମ ସମୟରେ ଏକଦମ ଦାଗହୀନ ହେବାକୁ ପଡ଼ିବ। ଯଦି ତୁମ ଭିତରେ ଥିବା ଦାଗକୁ ବା ଅବଗୁଣକୁ ଦୂର ନ କରିବ, ତେବେ ତୁମର ମୂଲ୍ୟ କମ୍ ହୋଇଯିବ। ତୁମେମାନେ ଚୈତନ୍ୟ ହୋଇଥିବା କାରଣରୁ ତୁମ ଭିତରେ ଥିବା ଅବଗୁଣକୁ ତୁମେ ବାହାର କରିପାରିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯେତେ ଦୂର ସମ୍ଭବ ଅନ୍ତର୍ମୁଖୀ ହୋଇ ଶାନ୍ତ ରହିବାକୁ ହେବ। ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। ଅଶାନ୍ତିର ବାତାବରଣ ସୃଷ୍ଟି କରିବା ନାହିଁ। ବହୁତ ମିଠା କଥା କହିବାକୁ ହେବ। କାହାକୁ ଦୁଃଖ ଦେବା ନାହିଁ କି କ୍ରୋଧ କରିବା ଉଚିତ ନୁହେଁ। ବାହ୍ୟମୁଖୀ ହୋଇ ବୁଦ୍ଧିକୁ ଅସ୍ଥିର କରିବା ଉଚିତ ନୁହେଁ। 2 ନମ୍ବର, ସମ୍ପୂର୍ଣ୍ଣ ହେବା ପାଇଁ ସଚୋଟତା ପୂର୍ବକ ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ସବୁ ଦୋଷ ଦୁର୍ବଳତା ରହିଛି। ତେଣୁ ସାକ୍ଷୀ ସ୍ଥିତିରେ ରହି ନିଜର ଚରିତ୍ରକୁ ଦେଖିବାକୁ ହେବ ଏବଂ ବିକାର ରୂପୀ ଭୂତମାନଙ୍କୁ ବିତାଡ଼ିତ କରିବାର ଉପାୟ ବାହାର କରିବାକୁ ହେବ। ଆଜିର ବରଦାନ, ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ପୁରୁଷୋତ୍ତମ ଆତ୍ମା ହୁଅ। ବ୍ରାହ୍ମଣ ଆତ୍ମାମାନେ ହିଁ ପୁରୁଷୋତ୍ତମ ଆତ୍ମା ଅଟନ୍ତି। ପ୍ରକୃତି ପୁରୁଷୋତ୍ତମ ଆତ୍ମାମାନଙ୍କର ଦାସୀ ଅଟେ, ତେଣୁ ସେମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ତେଣୁ ତୁମେମାନେ ଚେକ୍ କର ଯେ ପ୍ରକୃତିର ହଲଚଲ ତୁମକୁ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ପ୍ରକୃତି ତୁମକୁ କୌଣସି ନା କୌଣସି ସାଧନ ରୂପରେ ବା କୌଣସି ସୁଖ ସୁବିଧା ରୂପରେ ପ୍ରଭାବିତ କରୁନାହିଁ ତ? ଯୋଗୀ ବା ପ୍ରୟୋଗୀ ଆତ୍ମାମାନଙ୍କର ସାଧନା ଆଧାରରେ ସାଧନଗୁଡ଼ିକ ସ୍ୱତଃ ହିଁ ନିକଟକୁ ଆସିଥାନ୍ତି। ତେବେ ସାଧନଗୁଡ଼ିକ ସାଧନାର ଆଧାର ନୁହନ୍ତି, କିନ୍ତୁ ସାଧନା ସାଧନଗୁଡ଼ିକୁ ନିଜର ଆଧାର କରିଦିଏ। ଆଜିର ସ୍ଲୋଗନ, ଜ୍ଞାନର ଅର୍ଥ ହେଲା ନିଜେ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ଅନୁଭବୀ କରାଇବା। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସର୍ବଦା ନିଜକୁ ଡବଲ ଲାଇଟ୍ ଫରିସ୍ତା ମନେକରି ସେବା କରିଚାଲ। ଯେତେ ଯେତେ ସେବାରେ ହାଲକା ପଣିଆର ଅନୁଭବ କରିବ, ସେହି ଅନୁସାରେ ନିଜେ ମଧ୍ୟ ଉଡ଼ି ଚାଲିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇ ଚାଲିବ। ତେବେ ଡବଲ ଲାଇଟ୍ ସ୍ଥିତିରେ ରହି ସେବା କରିବା ବା ଯୋଗଯୁକ୍ତ ସ୍ଥିତିରେ ରହି ସେବା କରିବା ହିଁ ସଫଳତାର ଆଧାର ଅଟେ। ଯେତେ ବି କୋଳାହଳପୂର୍ଣ୍ଣ ଏବଂ ତମଗୁଣୀ ବାତାବରଣ ହୋଇଥାଉ, କିନ୍ତୁ ଶାନ୍ତିର ଶକ୍ତି ଆଧାରରେ ବ୍ୟର୍ଥ ସମାପ୍ତ ହୋଇଯିବା କାରଣରୁ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହେବା ସହିତ ସର୍ବଦା ବିଶ୍ରାମର ଅନୁଭବ କରିପାରିବ। ଓମ୍ ଶାନ୍ତି।